ଚା ଟିକେ ପିଇଦେବା, ଶୀତ ପ୍ରବଳ ଲାଗୁଛି। ବାପାରେ, କେଡ଼େ ଜୋର ଯାଉଛି ବାପାରେ, ରାତିରେ କେଡ଼େ ଜୋର ଯାଉଛି ସେ। ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଲି, ଗାଡ଼ି ରଖିଦେଲି। ଦେଖ ଆଜ୍ଞା, ଦେଖନ୍ତୁ ମୋ ଝିଅ କେମିତି ଡାକୁଛି, ଫାଦର। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଅଛନ୍ତି, ପ୍ରୋବ୍ଲେମ୍ ସବୁ ଠିକ୍ କରିଦେବେ। ବର୍ତ୍ତମାନ ମୁଁ ଏବେ ଅଛି ଆମର ଅସୁରେଶ୍ୱର ପାଖାପାଖି ଅଛି। ମୁଁ ଏବେ କେନ୍ଦ୍ରାପଡ଼ାରୁ ରିଟର୍ଣ୍ଣ କରୁଥିଲି। ବର୍ଷା ଝିପଝିପ ହେଉଛି। ମୁଁ ଏବେ ରୋଡ଼ ସାଇଡ଼୍ରେ ଅଛି। ଏବେଠୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ, ବ୍ଲଗ୍ରେ ଆଜି କ'ଣ ହେଉଛି କ'ଣ ନାହିଁ, ଟୋଟାଲ୍ ମୁଁ ଆପଣଙ୍କୁ କଭର୍ କରିବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ହଁ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପ୍ରବଳ ଯେଉଁ ଶୀତ ଲାଗୁଛି, ଟିକେ ଚା ନ ପିଇଲେ ହେବନି। ଟିକେ ଏଠି ଚା ଗୋଟେ ଦୋକାନ ଦେଖି ଦେଖିବା, ଚା ପିଇଦେବା, ତାପରେ ଯିବା। ଆଉ ବର୍ତ୍ତମାନ ମୁଁ ପୁରୁଣା ଖଟେଇରେ ଅଛି। ବହୁତ ଦିନ ପରେ ପିଣ୍ଟୁ ଭାଇ ଦୋକାନକୁ ଆସିଛି, ଟିକେ ଚା ପିଇଦେବା ଏଇଠି। ଟିକେ ହାଲୋ ଭାଇ କହିଦିଅ ଟିକେ। ହଁ, ଚା ଟିକେ ପିଇଦେବା, ଶୀତ ପ୍ରବଳ ଲାଗୁଛି। ଏବେ ଖାଲି ଟ୍ରକ୍ ମାନଙ୍କର ଭିଡ଼। ସବୁ ପାରାଦୀପରୁ ସବୁ ଆସିଲେ ସବୁ ଏଇଠି ଆଜି ଟ୍ରକ୍ ସବୁ ରହିବେ। ଏଇଟା ହେଉଛି ଟ୍ରକ୍ ଷ୍ଟପେଜ। ଏଇଟା କ୍ଷୀର ଦିଅ, କ୍ଷୀର ପକେଟ୍ ଗୁଡ଼ା ଦିଅ। ଘର ପାଇଁ ଗୋଟେ କ୍ଷୀର ପକେଟ୍ ନେଇଯିବା। ଶୀତ କେମିତି ଲାଗୁଛି?
ଭିତରେ ଜଣା ପଡୁନି।
ଭିତରେ ଜଣା ପଡୁନି? ଭିତରେ ତମେ ତ ଗରମ ଉଷୁମ ବାମ୍ଫରେ ଅଛ, ଆଉ ଜଣା କେମିତି ପଡ଼ିବ? ବାହାରେ ବାଇକ୍ରେ ପୁରା ମାନେ ସବୁଆଡ଼ୁ ଥଣ୍ଡା ହେଇଯାଉଛି। ହଉ, ଟାଟା, ଜୟ ଜଗନ୍ନାଥ। ବର୍ଷା ଟିକେ ଜୋର ପକେଇଲାଣି, ଝିପ୍ ଝିପ୍ ପକଉଥିଲା, ଏବେ ଟିକେ ଜୋର ପକେଇଲାଣି। ଭାବୁଛି ଗୋଟେ ଜାଗାରେ କୋଉଠି ରହିଯିବି, ଦେଖିବା କ'ଣ ହଉଛି। ଚାଲନ୍ତୁ ଆଗକୁ। ବାପାରେ, କେଡ଼େ ଜୋର ଯାଉଛି ବାପାରେ, ରାତିରେ କେଡ଼େ ଜୋର ଯାଉଛି ସେ। ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଲି, ଗାଡ଼ି ରଖିଦେଲି। ଦେଖ ଆଜ୍ଞା, ଦେଖନ୍ତୁ ମୋ ଝିଅ କେମିତି ଡାକୁଛି, ଫାଦର। ଦେଖନ୍ତୁ, ଦେଖନ୍ତୁ କେମିତି ମୋତେ ଅପେକ୍ଷା କରୁଛି କେମିତି। କ'ଣ କହୁଛୁ? ଯାଉଛି, ଯାଉଛି, ଗାଡ଼ି ଥୋଇ ଯାଉଛି। ପିତାଶ୍ରୀ, ହଁ, ମାତାଶ୍ରୀ, ମାତାଶ୍ରୀ କ'ଣ କୁହ ମାତାଶ୍ରୀ। ଆଜ୍ଞା, ଦେଖୁଛ କ'ଣ ହଉଛି? ହଁ, ନେ ନେ, ତୋର କୁନି ପାତିଆ ଦିଟା, ବ୍ରସ୍ ଗୋଟା ନେ।
ଦେଖେଇଲୁ, ଦେଖା ବାପାକୁ ଦେଖ, ଦେଖେଇଲୁ। ଏ ବଢିଆ ହେଇଛି ବେ, କହିଦେ, ବଢିଆ ହେଇଛି।
ବଢିଆ ହେଇଛି।
ବାପା।
Thank you କହିଦେ, thank you. ଏପଟେ, ଏପଟକୁ ଯାଇ କହ, thank you କହିଦେ।
ବାପା କହ, thank you.
Thank you. ହଉ, ବର୍ତ୍ତମାନ ଆମର ରାତି ଖାଇବାରେ ଆଜି ଅଛି ରୁଟି, ଛୋଲେ। ଆଉ ଏପଟେ ଆମର ବଡ଼ବାପା ବଡ଼ ବୋଉ ଆଜି କେନ୍ଦ୍ରାପଡ଼ା ଯାଇଥିଲେ, ପୋଟଳି ପିଠା ନେଇକି ଯାଇଛନ୍ତି। କେନ୍ଦ୍ରାପଡ଼ାର ପୋଟଳି ପିଠା ଫେମସ୍, ଖାଇଦେବା। ଏପଟେ ଗୁନି ତାର ଖେଳୁଛି, ଏପଟେ ମୁଁ ଖାଇଦେବି ଯାଉଛି, ଭୋକ ପ୍ରବଳ କଲାଣି। ଗୁନି, ମୁଁ ଖାଇଦିଏ, କଥା ହେବା।
The next morning.
ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଉଠିଲି ବର୍ତ୍ତମାନ, ଏବେ ସମୟ ହେଉଛି 8ଟା। ଆଜି ଟିକେ ଲେଟ୍ ପର୍ଯ୍ୟନ୍ତ ଶୁଆ ହେଇଗଲା, କାହିଁକିନା ପାଗଟା ପୁରା ମାନେ ଭୟାନକ ପାଗ ଦେଇଛି। ବାହାରେ ଦେଖନ୍ତୁ, ଶୋଇକି ଉଠିଲି, ଦେଖନ୍ତୁ ବର୍ଷା କେଡ଼େ ଜୋର ହେଉଛି ଦେଖନ୍ତୁ। ଏବେ ନିଜର ନିତ୍ୟ କାମ ସାରିକି ନିଜ କାମରେ ବାହାରି ଯିବା। ଆଜ୍ଞା, ସକାଳୁ ମୋତେ କେମିତି ତଳେ ଠିଆ ହେଇକି ବାପା ବାପା ଡାକିଲାଣି। କ'ଣ କହୁଛୁ ଗୁନୁ? ଏ ଗୁନୁ, କ'ଣ କହୁଛୁ ମା? କୁଆଡ଼େ ଗଲୁ ତୁ? କକୁ ଆଣିଛନ୍ତି? କ'ଣ ଆଣିଛନ୍ତି ମାମା?
ଆଉ କ'ଣ? ଆଳୁ ପଚ, ଇଟିଲି ପିଠା, ହଁ, ଆଳୁ ଚପ୍। ହଁ, ସଂଶୋଧନ କରିଦେଲା, ଆଳୁ ପଚକୁ ଆଳୁ ଚପ୍। ହେ, ରେନିକୋଟ୍ ପିନ୍ଧି ବର୍ତ୍ତମାନ ମୁଁ ବାହାରି ଗଲିଣି। ବର୍ତ୍ତମାନ କ୍ଷୀର ଆଣିବା ପାଇଁ ଯିବା। ବର୍ଷା କେଡ଼େ ଜୋର ହେଉଛି। ଏବେ କ୍ଷୀର ପାଇଁ ଯିବା, ତାପରେ ଝିଅର ଅଣ୍ଡା ଆସିବ, ଅଣ୍ଡା ଆଣିବା। ଗାଡ଼ିଟା ବାହାର କରିଦେବା ବାହାରକୁ, ତାପରେ ଆମେ ଆମର ବାହାରିବା। ଏ ସକାଳୁ ପୁରା ଥଣ୍ଡା ଅଲ୍ଟିମେଟ୍ ଲାଗୁଛି, ମାନେ ଏତେ ଯୋଉ ଥଣ୍ଡା ଲାଗୁଛି ଭାଇ। ଓ ମାନେ ଦେଖନ୍ତୁ ସକାଳର ନଜାରା ଆମ ନାଳବନ୍ଧରେ। ସେପଟେ ନଈ, ଏପଟେ ନାଳ। ନାଳ ତ ପୁରା ଶୁଖିଯାଇଛି, ସେପଟେ ନଈ ବି ଶୁଖିଯାଇଛି, ନଈରେ ବି ଅଳ୍ପ ପାଣି। ଏମିତି ଆମ ଗାଁ ପରିବେଶ, ଗାଁର ଭ୍ୟୁଜ୍। ସକାଳୁ ସକାଳୁ ସାଲେପୁର କଲେଜ ପିଲା ବି ସବୁ ପଳେଇ ଆସିଲେଣି। ସବୁ କ୍ଲାସ୍ ଫ୍ଲାସ୍ ଅଛି, ସବୁ ଗୋଟେ ଅଡ଼ା ପିଲା ସବୁ କଲେଜ ଆସିଲେଣି। ଆଉ ଏମିତି ଆମର ଏଇଟା ସାଲେପୁର କଲେଜ ରୋଡ଼। ଏମିତି ଆମର ବର୍ଷା ପାଗର ଦୃଶ୍ୟ ଆଜି ଅଛି। ଏ ହେଉଛି ଆମ ସାଲେପୁର ମାର୍କେଟ। ଏପଟ ରସଗୋଲା ଆପଣ ଜାଣିଥିବେ। ଏ ହେଉଛି ସାଲେପୁର ମାର୍କେଟ। ଆମେ ଏଇଖିଣା ଯିବା ଲୁଣାହାର କ୍ଷୀର ପାଇଁ। ଆମର ଭାଇ ଜଣେ କ୍ଷୀର ଦେଉଛନ୍ତି। ଭାଇ ଜଣେ କ୍ଷୀର ଦେଉନାହାନ୍ତି, ଭାଇଙ୍କ ଘରୁ କ୍ଷୀର ଆସୁଛି। ଆମେ ସେଇଠିକି ଯିବା ବର୍ତ୍ତମାନ। ଏ ରୋଡ଼ଟା ପୁରା ଖରାପ ଥିଲା, ଏ ରୋଡ଼ଟା ଏବେ କାମ ହେଇଛି, ଜଷ୍ଟ ଏଇ 10-12 ଦିନ ହେଲା କାମ ହେଇଛି। ଏଇଟା ହେଉଛି ଆମର ଜାଣିଥିବେ କୋର୍ଟ, ସାଲେପୁର କୋର୍ଟ ଏଇଟା। ଆଉ ଏପଟଟା ହାଟ। ଆଉ ମାନେ ଏତେ ଜୋର ଥଣ୍ଡା ଲାଗୁଛି, କଥାବାର୍ତ୍ତା ବି ଠିକ୍ ସେ ପାଟିରୁ ବାହାରୁନି। ହାଟକୁ ହାତ କହିସାରିଲେଣି। ବର୍ତ୍ତମାନ ଆମର କ୍ଷୀର ଆସିଗଲା, ଯିବା ଅଣ୍ଡା କିଣିବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ, ସକାଳ ଜଳଖିଆ କରିଦେବା, ତାପରେ କାମରେ ବାହାରିବା। ଆଉ ଓହୋ, ପୁଣି ଆସିଗଲା। ଖାଲି ଦେଖିବି ଦେଖିବି ଦେଖିବି।
ଭଲ ଜିନିଷ ରଖିଛି, ଚାଲ।
ଖାଇବାରେ ଆମର ଇଟିଲି, ଆଳୁଚପ, ତାପରେ ତରକାରୀ। ଏବେ ମୁଁ ମୋ କାମରେ ବାହାରି ଯିବି। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।